କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଝଟକା ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ବେଶ କିଛିଦିନ ଧରି ତାରାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର କରିଆସୁଥିଲେ ସପ୍ତଗିରି। ତାରାଙ୍କୁ ବେଖାତିର କରି ସେ କୋରାପୁଟ କଂଗ୍ରେସ ରାଜନୀତିକୁ ହାତମୁଠାରେ ରଖିବାକୁ ଚାହୁଁଥିଲେ। କିନ୍ତୁ ତାରାଙ୍କର ଗୋଟି ଚାଳନା ଆଗରେ ଏବେ ସପ୍ତଗିରି ଫିକା ପଡ଼ିଯାଇଛନ୍ତି। କୋରାପୁଟ ରାଜନୀତିରେ ଦୁଇ ହେଭିୱେଟ୍ ନେତା ଗିରିଧର ଗମାଙ୍ଗ ଓ ଜୟରାମ ପାଙ୍ଗି କଂଗ୍ରେସରେ ମିଶିବାକୁ ଯାଉଛନ୍ତି। ତାରାଙ୍କ ପାଇଁ ଏହି ଦୁଇ ନେତା କଂଗ୍ରେସକୁ ଫେରିବେ। ଫଳରେ ତାରାଙ୍କର ସ୍ଥିତି ଆହୁରି ମଜବୁତ ହୋଇଯିବ, ଯାହାକୁ ନେଇ ସପ୍ତଗିରି ଟେନସନରେ ପଡ଼ିଯାଇଛନ୍ତି। ପ୍ରଦୀପ ମାଝୀଙ୍କ ସମେତ ଅନେକ ନେତା କଂଗ୍ରେସ ଛାଡ଼ିବା ପରେ କୋରାପୁଟରେ କଂଗ୍ରେସର ସ୍ଥିତି ଦୋହଲି ଯାଇଥିଲା। କେବଳ ତାରା ହିଁ ଜିଲ୍ଲାରେ କଂଗ୍ରେସକୁ ବଞ୍ଚାଇ ରଖିଥିଲେ। କିନ୍ତୁ ଗିରିଧର ଓ ଜୟରାମ କଂଗ୍ରେସକୁ ଆସିବା ପରେ ପୁଣି ଦଳ ମଜବୁତ ହୋଇଯିବ ବୋଲି ଆଶା କରାଯାଉଛି। ଚଳିତ ମାସରେ ଗିରିଧର ଓ ଜୟରାମଙ୍କ ସହିତ କୃଷ୍ଣଚନ୍ଦ୍ର ସଗରିଆ ବି କଂଗ୍ରେସରେ ସାମିଲ ହେବେ। ଗିରିଧର କୋରାପୁଟରୁ 9 ଥର ସାଂସଦ ହୋଇଛନ୍ତି। ସେହିପରି ଜୟରାମ ମଧ୍ୟ ଥରେ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ଦୁଇ ଦୁଇ ଜଣ ପୂର୍ବତନ ସାଂସଦ କଂଗ୍ରେସକୁ ଆସୁଥିବାରୁ ସପ୍ତଗିରିଙ୍କର ଟିକେଟ ନେଇ ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ସପ୍ତଗିରି ନିଜ ପାଇଁ କୋରାପୁଟ ଲୋକସଭା ଆସନ ସହିତ ଭାଇ ପାଇଁ ରାୟଗଡ଼ା ବିଧାନସଭା ଟିକେଟ ନେବା ପାଇଁ ଯୋଜନା କରିଥିଲେ। ଏହାଛଡ଼ା ତାରାଙ୍କର କେତେକ ବିରୋଧୀଙ୍କୁ ସେ ବିଧାନସଭା ଟିକେଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ହଠାତ୍ କୋରାପୁଟ କଂଗ୍ରେସ ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଛି। ତାରାଙ୍କର ଦବଦବା ରହିଥିବାରୁ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ହିଁ ନିର୍ଣ୍ଣାୟକ ଭୂମିକା ନେବେ ବୋଲି କୁହାଯାଉଛି। ଜୟପୁରରେ ଏବେ ତାରାଙ୍କର ସ୍ଥିତି ଭଲ ରହିଛି। ବିଜେଡିରେ ରବିନାରାୟଣ ନନ୍ଦ ଓ ଈଶ୍ୱର ପାଣିଗ୍ରାହୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଫଳରେ ତାରା ପୁଣି ଥରେ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ ଗତଥର ବିଜେପି ଭଲ ଭୋଟ ଟାଣିବାରୁ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏବେ କୋରାପୁଟରେ ବିଜେପି ହଜିଯାଇଛି କହିଲେ ଭୁଲ ହେବ ନାହିଁ। ଆଗାମୀ ନିର୍ବାଚନରେ କୋରାପୁଟ ଜିଲ୍ଲାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହିଁ ସିଧାସଳଖ ଲଢ଼େଇ ହେବ। ରାଜନୈତିକ ସ୍ଥିତି ବଦଳୁଥିବାରୁ ସପ୍ତଗିରିଙ୍କ ଲୋକସଭା ଟିକେଟକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ସୋନିଆ ଗାନ୍ଧୀଙ୍କ ସହ ଗିରିଧର ସିଧାସଳଖ କଥାବାର୍ତ୍ତା ହୋଇଥିବା ବେଳେ ତାଙ୍କୁ ଏମ୍ପି ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗିରିଧରଙ୍କ ସହ ତାଙ୍କ ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ମଧ୍ୟ କଂଗ୍ରେସକୁ ଆସିବେ। ହେମା ଓ ଶିଶିରଙ୍କୁ ବିଧାନସଭା ଟିକେଟ ମିଳିବାର ସମ୍ଭାବନା ରହିଛି। ତେବେ ଆଗକୁ ତାରା କି ଗୋଟି ଚଳାଉଛନ୍ତି, ତାହା ଉପରେ ସମସ୍ତଙ୍କର ରହିଛି ନଜର। Bureau report, UBC news.